ଲିଜା ମହାନ୍ତି, 39 ନମ୍ବର ୱାର୍ଡ଼ରୁ ଜାତୀୟ କଂଗ୍ରେସ ପ୍ରାର୍ଥୀ କହୁଛି।
ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ଅଛି? କ'ଣ ସମସ୍ୟା ରହିଛି?
ସମସ୍ୟା ତ ବହୁତ ରହୁଛି ଆମ ୱାର୍ଡ଼ରେ, ଦେଖିବାକୁ ଗଲେ କହିଲେ ସରିବନି ଯେତିକି ବି ସମସ୍ୟା ରହୁଛି। ବାକି ମୁଁ ଲୋକଙ୍କ ପାଇଁ ଠିଆ ହେବାକୁ ଚାହୁଁଛି, ଲୋକଙ୍କର ସୁବିଧା ଅସୁବିଧା, ତାଙ୍କ ଘରର ଝିଅ ବୋହୂ ଭଳିଆ ରହିବାକୁ ଚାହୁଁଛି।
ସମସ୍ୟା କ'ଣ ରହିଛି?
ସମସ୍ୟା ତ ବହୁତ ରହୁଛି, ସେଟା ତ ମାନେ ଯାହା ବି ଯେଉଁ ସ୍ୱେରେଜ ରୋଡ଼ ରହୁଛି, ନାଳ କେନାଲ ସବୁ ଏସବୁ ରହୁଛି। ଯେଉଁ ଆପଣ, ମୁଁ ଏଇ ଶାସ୍ତ୍ରୀନଗର ୱାର୍ଡ଼ରେ ବି ଅଛି, ଆପଣ ଏଇଠି ଦେଖିପାରିବେ, ଏସବୁ ଲୋକଙ୍କୁ ବି ପଚାରିପାରିବେ କେଉଁଭଳିଆ ଅସୁବିଧା ରହୁଛି। ଆମେ ଏବେ କ୍ୟାମ୍ପ
ଅସୁବିଧା ହେଉଛି ଆଉ ସାରା ଭୁବନେଶ୍ୱର ଜାଣିଛି ଏ କଥା। ସେଇ ସମସ୍ୟା ଆପଣ ଯଦିକା ନିର୍ବାଚିତ ହୁଅନ୍ତି, ଏ ସମସ୍ୟା ସମାଧାନ କରିପାରିବେ?
ନିଶ୍ଚୟ। ମୁଁ ଯଦି ପଦବୀରେ ତ ଯେଉଁମାନେ ଏଠି ଅଛନ୍ତି ପଦବୀରେ, ସେମାନେ ଆକ୍ଚୁଆଲି ଏମାନେ କାମଟା ଆଗରୁ କରିବାର ଥିଲା, କିନ୍ତୁ ସେମାନେ ଟୋଟାଲ୍ ନଜର ହିଁ ଦେଉନାହାନ୍ତି ପରିସ୍ଥିତି। ଆମେ ଏବେ ନିଜେ ଏଠି ଲୋକଙ୍କଠୁ ଶୁଣିଲୁ କି ଏଇ ଏରିଆରେ କେହି ବି ଆସୁନାହାନ୍ତି କି କେହି ବୁଝାସୁଝା କରୁନାହାନ୍ତି। ଯଦି ମୋତେ ଲୋକଙ୍କ ଆଶୀର୍ବାଦରୁ ମୋତେ ସେମାନଙ୍କ ସୁଯୋଗ କାମ କରିବା ସୁଯୋଗ ମିଳେ, ମୁଁ ନିଶ୍ଚିତ ତାଙ୍କ ପାଖରେ ଠିଆ ହେବି, ସବୁ ତାଙ୍କର ସୁବିଧା ଅସୁବିଧା ତାଙ୍କୁ ବୁଝିବାକୁ ଚେଷ୍ଟା କରିବି।
ଆପଣଙ୍କ ଧର୍ମପତ୍ନୀଙ୍କୁ ସାଙ୍ଗରେ ନେଇକି ବୁଲୁଛନ୍ତି?
ଆଜ୍ଞା।
ଆଉ ଆପଣ କ'ଣ କହିବେ?
ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ। ନୟାପଲ୍ଲୀ 39 ନମ୍ବର ୱାର୍ଡ଼ରୁ ମୋ ଧର୍ମପତ୍ନୀ ଲିଜା ମହାନ୍ତି କଂଗ୍ରେସ ଦଳର ପ୍ରାର୍ଥୀ ନେଇଛି। ଆଉ ମୁଁ ସମସ୍ତ ଅଞ୍ଚଳବାସୀଙ୍କର ଘରର ପୁଅ ହିସାବରେ ସମସ୍ତଙ୍କଠୁ ଆଶୀର୍ବାଦ, ଭଲ ପାଇବା କାମନା କରି ଏହି ଧର୍ମ ଲଢ଼େଇରେ ଲଢ଼େଇ କରୁଛି। ମୋର ଆଶା ଏବଂ ବିଶ୍ୱାସ ବି ଅଛି, ଏ ଅଞ୍ଚଳବାସୀ ସ୍ୱାଭିମାନୀ ଅଞ୍ଚଳବାସୀ, ଏଇ ୱାର୍ଡ଼ ନମ୍ବର 39 ଯେତିକି ଜନସାଧାରଣ ଅଛନ୍ତି, ସେ ସ୍ୱାଭିମାନୀ ଜନସାଧାରଣ, ସେ ଏଇ ୱାର୍ଡ଼ରେ ଏଥର ଗୋଟେ ଏମିତି ଉଦାହରଣ ସୃଷ୍ଟି କରିବେ, ଯେଉଁଟାକି ସାରା ରାଜଧାନୀରେ ଚାଞ୍ଚଲ୍ୟ କରିବ କି 39 ନମ୍ବର ୱାର୍ଡ଼ରେ ଗୋଟେ ନୂଆ ଉଦାହରଣ ସୃଷ୍ଟି ହେବ, ଯେଉଁ ଉଦାହରଣର ମୁଖ୍ୟ କର୍ଣ୍ଣଧାର ସାଜିବେ ମୋ ଅଞ୍ଚଳବାସୀ।
ଆପଣଙ୍କର ଏଇ ଯେଉଁ ସୁରେଜ ଲାଇନ୍ର ଯେଉଁ ଅସୁବିଧା ରହୁଛି, ଆପଣ ବି ଭୋଗିଥିବେ, ଦେଖିଥିବେ ଏଠି କେତେ ପାଣି ଯାଏ, କ'ଣ ଯାଏ, ତାର କ'ଣ ବ୍ୟବସ୍ଥା ରହୁଛି?
ଦେଖନ୍ତୁ, ଆମେ ଏବେ ଯେଉଁ ଅଞ୍ଚଳରେ ଅଛୁ, ଏଇଟା ହେଉଛି ଶାସ୍ତ୍ରୀନଗର ଅଞ୍ଚଳ, ନୟାପଲ୍ଲୀ 39 ନମ୍ବର ଶାସ୍ତ୍ରୀନଗର ଅଞ୍ଚଳ। ଏ ଅଞ୍ଚଳଟି ପ୍ରଥମରୁ ଆଜି ଯାଏଁ ଅବହେଳିତ। ଏଠି ଆମର ଯିଏ କର୍ପୋରେଟର ନିର୍ବାଚିତ ହେଇକି ଆସନ୍ତି, ସେ ଇଲେକ୍ସନ୍ ବେଳେ, ଇଲେକ୍ସନ୍ ପୂର୍ବରୁ ହିଁ ଦେଖା ଦିଅନ୍ତି। ତାପରେ କେତେବେଳେ ଏଠି ଏମାନଙ୍କୁ ଆପଣ ଦେଖିବାକୁ ପାଇବେନି। ଯିଏ ଆ ପୂର୍ବରୁ ଯିଏ ଥିଲେ ସିଏ ବି, ତା ଏ 2014ରେ ଯିଏ ଥିଲେ ସିଏ ବି, 2009ରେ ବି ଯିଏ ଥିଲେ ସିଏ ବି, ଏବଂ 2000 ମସିହାରୁ 2000 ଏପର୍ଯ୍ୟନ୍ତ ଯେତିକି ଜଣ କର୍ପୋରେଟର ଥିଲେ, ତାଙ୍କର ହେ ଜ୍ଞାନ ଯୋଗୁଁ ଏଇ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ଯେଉଁ ଅଞ୍ଚଳଟିରେ ଅଛୁ, ଏ ଅଞ୍ଚଳଟିରେ ଡ୍ରେନେଜ୍ ସମସ୍ୟା ନା ର କଥା ଉଠେଇବା ସରିବନି। ସ୍ୱେରେଜ କଥା କହିବୁ, ଏ ଅଞ୍ଚଳବାସୀ ସ୍ୱେରେଜର ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଦୀର୍ଘ ଦିନ ହେଲା ଏଠି ଗୋଟିଏ ଦଳର ସରକାର ରହିଛି, ଗୋଟିଏ ଦଳର ନେତାମାନେ ରହିଛନ୍ତି, ଗୋଟିଏ ଦଳର କର୍ମୀମାନେ ରହିଛନ୍ତି। ଏଠି ସମସ୍ତେ ଯେଉଁ ଛୋଟିଆ କାମରେ ତାଙ୍କର କିଛି ଭୂମିକା ନଥିବ, ସେ ଏଠି ତାର ଶ୍ରେୟ ନେବାକୁ ଚାହୁଁଛନ୍ତି। କିନ୍ତୁ ଥରେ ଆପଣ ଏଇ ଅଞ୍ଚଳବାସୀଙ୍କୁ ପଚାରିକି ଦେଖନ୍ତୁ କି ସେମାନଙ୍କର ସୁବିଧା ଅସୁବିଧା କେତେ ଦୂର ସେମାନେ ବୁଝୁଛନ୍ତି, କେତେ ଦୂର ସେଇ ସମସ୍ୟାର ସମାଧାନ କରୁଛନ୍ତି। ଆଉ ସ୍ୱେରେଜର ବିଷୟ ଯେଉଁ ଆପଣ କହିଲେ ଜଳବନ୍ଦୀ କଥା, ବୋଧେ ଛୁଆବେଳଠୁ ମୁଁ ଏଇ ଗଳିରେ ବଡ଼ ହେଇଛି, ଏଇ ଗଳିରେ ମୁଁ ଚଲାବୁଲା କରିଛି, ଖେଳକୁଦ କରିଛି। ଏଇଠି ପ୍ରତ୍ୟେକ ଗଳିରେ ମୋ ସାଙ୍ଗସାଥି ରହୁଛନ୍ତି। ଏଇ ଗଳିଟି ଆଜି ଆପଣ ଯେମିତି ଦେଖୁଛନ୍ତି, 10 ବର୍ଷ ପୂର୍ବରୁ ବି ସେମିତି ଥିଲା। ଏ ଗଳିର ଉନ୍ନତି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ନା ସ୍ୱେରେଜରେ, ନା ରୋଡ଼ରେ, ନା ନାଳରେ। କେବଳ ଇଲେକ୍ସନ୍ ଯେଉଁ ସମୟରେ ଥିବ, ମାନ୍ୟବର ବିଧାୟକ ଯିଏ ହେଇଥାନ୍ତୁ ନା କାହିଁକି, ବିଜେଡ଼ି ଦଳର ନେତାମାନେ କାହିଁ ହେଇଥାନ୍ତୁ ନା କାହିଁକି, ସେମାନେ ଆସନ୍ତି, କୁହନ୍ତି କି ଆମେ ବିକାଶ କରିବୁ। କିନ୍ତୁ ବିକାଶ ନାଁରେ ଏଠି ବିକାଶ ହେଇନି। ବିକାଶ ଏଠି ହେଇଛି ବିଜେଡ଼ି ଦଳର ନେତା ଏବଂ କର୍ମୀଙ୍କର, ଯେଉଁଟାକି ଅଞ୍ଚଳବାସୀ ଅଙ୍ଗେ ନିଭେଇ ସାରିଛନ୍ତି, ଏଇଟା ମନସ୍ଥିର ବି କରିସାରିଛନ୍ତି। ଏଥର ପରିବର୍ତ୍ତନ କରେଇବେ। ଏଥର ଅଞ୍ଚଳରେ ଗୋଟେ ପରିବର୍ତ୍ତନର ସ୍ୱର ଉଠୁଛି, ସେ ସ୍ୱର ହେଉଛି ପରିବର୍ତ୍ତନ ସ୍ୱର। ଲିଜା ମହାନ୍ତି ଏଥର, ଲିଜା ମହାନ୍ତି ହାତରେ ଏଥର ନେତୃତ୍ୱ ଡୋରି ଦେଇ ଏ ଅଞ୍ଚଳର ଯେଉଁଟା ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି ତାର ସମାଧାନ କରେଇକି, ତା ସହ ଅଞ୍ଚଳକୁ ଗୋଟେ ସାମୂହିକ ବିକାଶରେ ପ୍ରଗତିଶୀଳ 39 ୱାର୍ଡ଼ କରିବା ପାଇଁ ସମସ୍ତେ ମନସ୍ଥିର କରିଦେଇଛନ୍ତି ଏବଂ ଏ ଅଞ୍ଚଳରୁ କଂଗ୍ରେସକୁ ସମର୍ଥନ ଯିବ ବୋଲି ଲୋକମାନେ ହୃଦୟରେ ରଖିଦେଇଛନ୍ତି।
ଆପଣ ଏବେ ଶାସକ ଦଳକୁ ଚେକ୍ ଦେବା ପାଇଁ ଭାବିଛନ୍ତି, ଚେକ୍ ଦେଇଦେବେ?
ଚେକ୍ ମୁଁ ଶାସକ ଦଳ ଦେବାକୁ ଚାହୁଁନି କି ଚେକ୍କୁ ନେତାକୁ ମୁଁ ଦେବାକୁ ଚାହୁଁନି। ମୋ ଲଢ଼େଇ ଅଛି ମୋ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଓ ସମ୍ମାନ ପାଇଁ, ମୋ ମାଟି ମାଆର ସମ୍ମାନ ପାଇଁ। ସେ ଲଢ଼େଇ ଲଢ଼େଇବି। ଯେଉଁଥର ମୋ ସାରଥୀ ସାଜିଛି ମୋ ସ୍ତ୍ରୀ ଲିଜା ମହାନ୍ତି, ଯେହେତୁ ଏଇଟା ମହିଳା ସିଟ୍ କରିଦିଆଗଲା, ଯେଉଁ ଦେଖିଲେ କି ବିଜେଡ଼ି ନେତାମାନେ ଏଠି ପରାଜୟ ବରଣ କରୁଛନ୍ତି, ଏଠି ବିରୋଧୀ ନେତାମାନଙ୍କର ଦବଦବା ବେଶୀ, ତ ସେଇ ଯେଉଁ ଭୟରେ ଏଟାକୁ ଲେଡ଼ିସ୍ କରିଦେଲେ। ମୋ ମିସେସ୍ ଲିଜା ମହାନ୍ତି ସିଏ ପ୍ରାର୍ଥୀ ହେଇଛି।
ଯାହା ନେତୃତ୍ୱରେ ଆମେ ଏବେ ସମସ୍ତେ ଆମେ କର୍ମୀ ହିସାବରେ ତା ପାଇଁ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନଙ୍କୁ ଆମେ ଆମ ଅନୁରୋଧଟା, ଆମ ଗୁହାରିଟା ଜଣାଉଛୁ। ଆମେ ଯେତିକି ଲୋକଙ୍କ ସହିତ ଭେଟିଲୁ, ଲୋକମାନେ ବି ମନ ସ୍ଥିର କରିଦେଇଛନ୍ତି କି ନାଇଁ, ସବୁ ଜିନିଷକୁ ଆଡ଼େଇ ଦେବୁ, ବିକି ନେତୃତ୍ୱରେ ଲିଜା ହାତ ମୁଠାକୁ ଆମେ ଟାଣ କରିବୁ। ଏଇଟା ପୁରା ଫାଇନାଲ କଥା।
କଂଗ୍ରେସର ବିଜୟ ବାନା ଆପଣ ଉଡ଼େଇବେ?
ବିଜୟ ବାନା ତ ଉଡ଼େଇବି, କଂଗ୍ରେସର ଉଡ଼େଇବି, କିନ୍ତୁ ସେ ବିଜୟ ବାନାଟା ଉଡ଼ିବ 39 ନମ୍ବର ୱାର୍ଡ଼ବାସୀଙ୍କର ବିଜୟ ବାନା, ଏଇଟା ମୁଁ କହିବି।
Thank you.